ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଜାଣନ୍ତି ଯେ ମାତ୍ର ଆଉ କିଛି ଦିନ ପରେ ପବିତ୍ର ଦୀପାବଳି। ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଏହିପରି ଅନେକ ଖେଳ ଖେଳନ୍ତି, ଯେମିତିକି ଟଙ୍କା ଲଗେଇକି। ଯଦି ସେଥିମଧ୍ୟରୁ ଆପଣ ମଧ୍ୟ ସଟ୍ଟା, ଜୁଆ, ଲଟେରୀ ଏହିଭଳି ଖେଳ ଟଙ୍କା ଲଗେଇକି ଖେଳୁଛନ୍ତି, ଶେଷରେ ଆପଣଙ୍କ ଟଙ୍କା ଚାଲିଯାଉଛି, ଆପଣ ଘରକୁ ଫେରି ଆସୁଛନ୍ତି ଟଙ୍କା ହାରିକି, ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବି, ଏମିତି ଗୋଟିଏ ଗଛର ଚେରଟିକୁ ଆଣିବା ପାଇଁ କହିବି ଦୀପାବଳି ଦିନ, ଯେଉଁ ଚେରଟି ନିଜ ପାଖରେ ରଖିବା ଦ୍ୱାରା 100% ଗ୍ୟାରେଣ୍ଟି ଆପଣମାନେ ସମସ୍ତ ଖେଳରେ ଜିତିବାକୁ ଲାଗିବେ। କେବଳ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ, ଆପଣ ସବୁକିଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିପାରିବେ। ଆଉ ଜାଣିଲେ ଆପଣମାନେ ଠିକ୍ ଭାବରେ ପ୍ରୟୋଗ କରି ଆପଣମାନେ ସମସ୍ତ ଖେଳରେ ଜିତିବା ପାଇଁ ଏହି ଟୋଟକା ନିଜେ ପ୍ରୟୋଗ କଲେ କାମରେ ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାହା ଜଣାଇ ଦେଉଛି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା ଯେ ଯଦି ଆପଣମାନେ କୌଣସି ବି ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ କରିପାରୁନାହାନ୍ତି, ସମୟ ନାହିଁ, ବିଧିବିଧାନ ଅନୁସାରେ କରିପାରୁନାହାନ୍ତି, ତାହେଲେ ଆମେ ତିଆରି କରିବା ପାଇଁ ଯାଉଛୁ ଦୀପାବଳି ଦିନ ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ ସମସ୍ତ ଖେଳରେ ଜିତିବା ପାଇଁ ତାବିଜ। ଗତ ବର୍ଷରେ ତିଆରି ହୋଇଥିବା ସେଇ ତାବିଜ ବର୍ତ୍ତମାନ ମଧ୍ୟ ଅଛି। ଯେଉଁମାନଙ୍କୁ ଦରକାର ଅଛି ସେମାନେ ଏବେ ମଧ୍ୟ ନେଇପାରିବେ। ଆଉ ଚାହାନ୍ତି ଯେ ଦୀପାବଳି ଦିନ ହିଁ ତିଆରି, ଆମ ନାଁରେ ତିଆରି କରିଦିଅନ୍ତୁ ବୋଲି କହିବେ, ତାହେଲେ ଆପଣଙ୍କ ନାଁରେ ମଧ୍ୟ ଆପଣଙ୍କର ତାବିଜ ଆପଣଙ୍କ ନାଁରେ ସିଦ୍ଧି କରିକି ବନେଇ ଦିଆଯାଇପାରିବ। ଯଦି ଆପଣମାନେ ଚାହିଁବେ ଦୀପାବଳି ପୂର୍ବରୁ ଅର୍ଡ଼ର କରିବା ପାଇଁ, ଦୀପାବଳି 5ରୁ 7 ଦିନ ଥିବ ଏବଂ ଆପଣ ଅର୍ଡ଼ର କରିବେ, ତାହେଲେ ସେସବୁ ସାମଗ୍ରୀ ଆପଣଙ୍କ ନାଁରେ ଆସିବ। ଆପଣଙ୍କ ନାଁରେ ବିଧିବିଧାନ ଅନୁସାରେ ଦୀପାବଳି ଦିନ ଅମାବାସ୍ୟା ଦିନ କରିଦେବୁ। ଅର୍ଡ଼ର କରିବା ପାଇଁ କେମିତି କ'ଣ ଅର୍ଡ଼ର କରିବେ ଶୁଣି ନିଅନ୍ତୁ। ଏହି ନମ୍ବରରେ ପଇସା ପଠାଇବେ 4500 ଟଙ୍କା। 4500 ଟଙ୍କା ଫୋନ୍ପେ କଲା ପରେ କିମ୍ବା ଜନସେବା କେନ୍ଦ୍ରରେ, ବ୍ୟାଙ୍କରେ ଯେଉଁଠି ବି କଲା ପରେ ଆପଣ ନିଜର ଆଡ୍ରେସଟି ହ୍ୱାଟ୍ସଆପ୍ରେ ଦେବେ। ଯେଉଁ ଖେଳରେ ବିଷୟରେ ନେବା ପାଇଁ ଚାହୁଁଛନ୍ତି ସେ ଖେଳ ବିଷୟରେ ଜଣାଇବେ, ସେ ଅନୁସାରେ ଆମେ ବନେଇଦେବୁ ଆପଣଙ୍କ ନାଁ ଅନୁଯାୟୀ। ତାପରେ ଆମେ ଆପଣଙ୍କୁ ସେଇ ଆଡ୍ରେସରେ ପୋଷ୍ଟାଲ ମାଧ୍ୟମରେ ଡାକଘରରେ ପଠାଇଦେବୁ ବାଇ ପୋଷ୍ଟରେ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ଆବଶ୍ୟକ ଅଛି, ଦରକାର ଅଛି, ତାହେଲେ ଏହି ନମ୍ବରରେ ଏବେଠାରୁ ଯୋଗାଯୋଗ କରିପାରିବେ। ପ୍ରଥମେ ପେମେଣ୍ଟ କରିବେ, ତାହାପରେ ଆଡ୍ରେସ୍ ଦେବେ, ତାହେଲେ ହିଁ ଅର୍ଡ଼ର ହୋଇପାରିବ। ଆଉ ଆମ ପାଖରେ କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, କାରଣ ଆମର ବଡ଼ କମ୍ପାନୀ ନୁହେଁ। ଆମେ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ପୋଷ୍ଟାଲ ମାଧ୍ୟମରେ ହିଁ ପଠାଇଥାଉ। ଦରକାର ଅଛି ତାହେଲେ ଯୋଗାଯୋଗ କରନ୍ତୁ। ଆପଣ କରିବେ କ'ଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖାଯାଉଛି ଏହି ଗଛଟିକୁ ପୂଜାବିଧି କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖାଯାଉଛି ଏହି ଗଛର ନାଁ ହେଉଛି ଚାକୁଣ୍ଡା ଗଛ। ଏହି ଗଛଟିକୁ କେମିତି ପୂଜାବିଧି କରିବେ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ପୂଜାବିଧି ନୀତି ନିୟମଟି ଜାଣିବା ପାଇଁ ଭିଡ଼ିଓ ଡିସ୍କ୍ରିପସନ୍ ଚେକ୍ କରି ନିଅନ୍ତୁ। ସେଥିରେ ଗୋଟିଏ ଭିଡ଼ିଓ ଦେଇଛି, ଯେଉଁ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ବୃକ୍ଷଟିକୁ କେମିତି ପୂଜାବିଧି ନୀତି ନିୟମ ଅନୁସାରେ କରାଯିବା, ନିମନ୍ତ୍ରଣ କେମିତି କରାଯାଏ ଜାଣିପାରିବେ। ତ ଦୀପାବଳି ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିବେ, ତାହାପରେ ଘରକୁ ଚାଲି ଆସିବେ ଏବଂ ଦୀପାବଳି ଦିନ ବ୍ରହ୍ମ ମୁହୂର୍ତ୍ତରୁ କିମ୍ବା ରାତ୍ର ସମୟରେ 2ଟା ସମୟରେ ଯେକୌଣସି ସମୟରେ ଆପଣ ଏହି ଗଛର ଚେରଟିକୁ ଆଣିବେ। ଆଣିଲା ପରେ ଗୋଟିଏ ଡେଉଁରିଆ, ରୂପାର ଡେଉଁରିଆ ଆଣିବେ ବା ତାବିଜ ଆଣିବେ, ସେଥିରେ ସେଇ ଚେରଟିକୁ ପୂରେଇ ଦେବେ। ତାହାପରେ ଆପଣ ସେଇ ତାବିଜଟିକୁ ପିନ୍ଧିକି ଆପଣ ଖେଳିବାକୁ ଯିବେ। ସେଇ ଖେଳରେ ଆପଣମାନଙ୍କୁ କେହି ହେଲେ ହରେଇ ପାରିବେ ନାହିଁ। ଦେଖନ୍ତୁ, ଏହା ପରୀକ୍ଷା ହୋଇଛି, ଆପଣମାନେ ନିଜେ କରିପାରିବେ। କିନ୍ତୁ ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରୁଛନ୍ତି ତାହେଲେ ତନ୍ତ୍ର ପ୍ରୟୋଗ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ଏହି ଚେର ଉପରେ କରିବେ ନାହିଁ, ତାହେଲେ କାମ କରିବ ନାହିଁ। ତନ୍ତ୍ରସିଦ୍ଧି ମନ୍ତ୍ର ଆମର ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମର ପୁରୁଣା ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ।